ଡେବ୍ରିଗଡ଼ ଅଭୟାରଣ୍ୟର ପାଖ ଗାଁରେ ଲୁଚିଥିଲେ ଦୁଇ ଶିକାରୀ। ଶିକାର କରିବା ପାଇଁ ବିଛାଇଥିଲେ ଜାଲ। ନାଇଟ୍ ପେଟ୍ରୋଲିଂ ସ୍କ୍ୱାଡ୍ ହାତରେ ପଡ଼ିଗଲେ ଧରା। ହଁ ଦର୍ଶକ ବନ୍ଧୁ, ଡେବ୍ରିଗଡ଼ ଅଭୟାରଣ୍ୟ ପାଖରେ ଥିବା ଲାବଣଟ୍ରିକା ଗ୍ରାମରେ ରାତି ସମୟରେ ବନ ବିଭାଗର ନାଇଟ୍ ପେଟ୍ରୋଲିଂ ସ୍କ୍ୱାଡ୍ ଚଢ଼ାଉ କରି ଦୁଇ ଜଣ ଶିକାରୀଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତମାନେ ହେଲେ ସୁରେନ୍ଦ୍ର ଖଡ଼ିଆ ଓ ରଶ୍ମି ଖଡ଼ିଆ। ଉଭୟଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଜେରା ସମୟରେ ସେମାନେ ପ୍ରକାଶ କରିଛନ୍ତି ଯେ ଜାଳେଣୀ କାଠ ସଂଗ୍ରହ କରିବା ସମୟରେ ସେମାନେ ଏକ ମୟୂର ବସା ପାଇଥିଲେ। ମୟୂରକୁ ମାଂସ ପାଇଁ ଶିକାର କରିବା ଏବଂ ପରେ ବିକ୍ରି କରିବା ଉଦ୍ଦେଶ୍ୟରେ ବସା ଚାରିପଟେ ସିନ୍ଥେଟିକ୍ ସୂତା ଫାଶ ଲଗାଇଥିଲେ। ତେବେ ଚଢ଼ାଉ ସମୟରେ ସେମାନଙ୍କ ଘରୁ ମୟୂର ମାଂସ, ମୟୂର ପର, ସିନ୍ଥେଟିକ୍ ସୂତା ଫାଶ, ଶିକାର ପାଇଁ ବ୍ୟବହୃତ ଜାଲ, କୁରାଢ଼ୀ ଏବଂ ଲୁହା ଛୁରୀ ଭଳି ସାମଗ୍ରୀ ଜବତ କରାଯାଇଛି।
ଗତକାଲି ରାତିରେ ଆମର ନାଇଟ୍ ପେଟ୍ରୋଲିଂ ସ୍କ୍ୱାଡ ଲାବଣଟିକରା ଗାଁରେ ଗୋଟେ ଘରେ ରେଡ୍ କଲେ। ରେଡ୍ କଲାରୁ ଖବର ପାଇଥିଲୁ ଆମେ ସେଠି କିଛି ୱାଇଲ୍ଡ ଲାଇଫ ମିଟ୍ ଆଉ କିଛି ୱାଇଲ୍ଡ ଲାଇଫ ଆର୍ଟିକଲ୍ସ ଅଛି ବୋଲି। ଇନଫର୍ମର ମାଧ୍ୟମରେ ଖବର ପାଇଲା ପରେ ସେଠି ରେଡ୍ କରିଲୁ ଗତକାଲି ଏବଂ ଘରୁ ଆମେ ମୟୂରର ମିଟ୍, ଟ୍ରାପ୍, ସ୍ନେୟାର, ଫାଶ, ଯାହାଦ୍ୱାରା ଜନ୍ତୁଙ୍କୁ ମାରନ୍ତି, ସେ ସବୁ ଫାଶ, ଟ୍ରାପ୍ ଏସବୁ ପାଇଲୁ ଏବଂ ତା ସହିତ ଅନ୍ୟାନ୍ୟ ୱେପନ୍ ମଧ୍ୟ ବାହାରିଲା ଏବଂ ଛୋଟ ଛୋଟ ମଡର ସେମାନେ ବନେଇଛନ୍ତି ବର୍ଡ ମାନଙ୍କୁ ସ୍ପେଶାଲି ପୋଚିଂ କରିବା ପାଇଁ, ସେଟା ମଧ୍ୟ ସବୁ ସିଜର ହେଲା ଏବଂ ସବୁ ୱେପନ୍ସ ଯାହା ତାଙ୍କ ପାଖରେ ଥିଲା ପୋଚିଂ, ସିଏ ମଧ୍ୟ ସିଜର କରାହେଲା। ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି, ଜଣେ ସୁରେନ୍ଦ୍ର ଖଡ଼ିଆ ଆଉ ଜଣେ ରଶ୍ମି ଖଡ଼ିଆ। ଦି ଜଣଙ୍କୁ କୋର୍ଟ ଫରୱାର୍ଡ କରାହେଇଛି ଆଜି।
ତ ମ୍ୟାଡାମ, ସେ କଣ କଣ ଆକ୍ଚୁଆଲି ମିଳିଲା? ମୟୂର ମାଂସ, ମୟୂର ପଙ୍ଖ?
ମୟୂର ମାଂସ, ମୟୂର ପଙ୍ଖ, ଟ୍ରାପ୍ ଆଉ ସ୍ନେୟାର, ମାଟିର ବଲ୍ ସବୁ ବନେଇଛନ୍ତି ହଣ୍ଟ କରିବା ପାଇଁ ବର୍ଡ, ସିଏ ମଧ୍ୟ ମିଳିଲା ଏବଂ ୱେପନ୍ ସବୁ ପୋଚିଂର ଜବତ କରାହେଇଛି।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।